କର୍ଣ୍ଣାଟକ ବିଧାନସଭା ପାଇଁ ଜାରି ରହିଛି ମତଦାନ। ରାଜ୍ୟର ପ୍ରାୟ 2654 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ 5 କୋଟି ଭୋଟର। ସକାଳ 7ଟାରୁ ରାଜ୍ୟର 58,008ଟି ପୋଲିଂ ବୁଥ୍ରେ ଜାରି ରହିଛି ଭୋଟ। 12,000 ସମ୍ବେଦନଶୀଳ ବୁଥ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାଜ୍ୟରେ ପ୍ରାୟ 1.5 ଲକ୍ଷରୁ ଅଧିକ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। କେବଳ ବେଙ୍ଗାଲୁରୁରେ 20,000 ସୁରକ୍ଷାକର୍ମୀ ଏବଂ ଅର୍ଦ୍ଧସାମରିକ ବାହିନୀକୁ ମୁତୟନ କରାଯାଇଛି। କିଛି ଅଞ୍ଚଳର ପୋଲିଂ ବୁଥ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ କିଛି ସମୟ ପାଇଁ ମତଦାନ ବନ୍ଦ ରହିଥିଲା। ମୋଟ 224ଟି ଆସନ ମଧ୍ୟରୁ 222ଟି ସିଟ୍ରେ ଭୋଟ ଗ୍ରହଣ ଚାଲିଛି। ଆର୍ଆର୍ ନଗର ସିଟ୍ରେ ନିର୍ବାଚନକୁ ସ୍ଥଗିତ ରଖିଛନ୍ତି ନିର୍ବାଚନ କମିଶନ। ବ୍ୟାପକ ପରିମାଣର ଜାଲ ଭୋଟର କାର୍ଡ ମିଳିବା ଯୋଗୁଁ ନିର୍ବାଚନକୁ ଆସନ୍ତା 28 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ବାଦାମୀ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, ବାସବାନଗରରୁ ମଲ୍ଲିକାର୍ଜୁନ ଖାର୍ଗେ, ସିକିରପୁରାରୁ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବିଏସ୍ ୟେଦୁରପ୍ପା, ହୋଲାନାରୀଶପୁରାରୁ ଜେଡିଏସ୍ ସୁପ୍ରିମୋ ଏଚ୍ଡି ଦେବେଗୌଡ଼ା, କନକପୁରାରୁ ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର ପ୍ରମୁଖ ଭୋଟ ଦେଇଛନ୍ତି। ପୁଣି ଥରେ ରାଜ୍ୟରେ କଂଗ୍ରେସ ଶାସନ ଫେରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। କଂଗ୍ରେସ ବିପୁଳ ମାତ୍ରାରେ ବିଜୟୀ ହେବ ବୋଲି ଦୃଢ଼ୋକ୍ତି ଦେଇଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ୟେଦୁରପ୍ପା। ରାଜ୍ୟବାସୀ ବିଜେପିକୁ ଶାସନଭାର ଦେବେ ବୋଲି ଆଶା ପ୍ରକଟ କରିଛନ୍ତି ସେ। ଏଥର କର୍ଣ୍ଣାଟକରେ ମୁଖ୍ୟତଃ କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦ୍ୱିତା ହେଉଛି। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ଗାଦିଚ୍ୟୁତ କରିବା ଲାଗି ପୁରା ଦମ୍ ଲଗାଇଛି ବିଜେପି। 2019 ସାଧାରଣ ନିର୍ବାଚନ ପୂର୍ବରୁ କର୍ଣ୍ଣାଟକ ନିର୍ବାଚନ ଉଭୟ କଂଗ୍ରେସ ଓ ବିଜେପି ପାଇଁ ସମ୍ମାନର ପ୍ରଶ୍ନ। କଂଗ୍ରେସ ବିଜେପି ଲଢ଼େଇ ମଧ୍ୟରେ ଆଞ୍ଚଳିକ ପାର୍ଟି ଦେବେଗୌଡ଼ାଙ୍କର ଜେଡିଏସ୍କୁ ଉପେକ୍ଷା କରିହେବ ନାହିଁ। କିଙ୍ଗ ମେକର ସିଟ୍ରେ ଜେଡିଏସ୍ ରହିବ ବୋଲି ପୂର୍ବରୁ ହୋଇଥିବା ଜନମତ ସର୍ଭେରେ ଆକଳନ କରାଯାଇଛି। ଆସନ୍ତା 15 ତାରିଖରେ ଭୋଟ ଗଣତି ହେବ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଚଳିତ ନିର୍ବାଚନରେ ଦୁଇଟି ଆସନରୁ ନିର୍ବାଚନ ଲଢୁଛନ୍ତି। ବାଦାମୀ ଏବଂ ଚାମୁଣ୍ଡେଶ୍ୱରୀରୁ ନିର୍ବାଚନ ଲଢୁଛନ୍ତି ସେ। 2013 ପରେ କଂଗ୍ରେସ ପାଇଁ ପୋଷ୍ଟର ବୟ ବନିଛନ୍ତି ସିଦ୍ଧରମୈୟା। ଏକ ଜନପ୍ରିୟ ନେତା ଭାବେ ନିଜ ନିର୍ବାଚନ ମଣ୍ଡଳୀରେ ବେଶ୍ ଦବଦବା ରହିଛି ସିଦ୍ଧରମୈୟାଙ୍କର। ନିର୍ବାଚନ ପୂର୍ବରୁ ପ୍ରାର୍ଥୀମାନେ ପୂଜାର୍ଚ୍ଚନା କରିବାକୁ ଭୁଲି ନାହାନ୍ତି। ବିଜେପି ଏବଂ କଂଗ୍ରେସ ନେତା ଭିନ୍ନ ଭିନ୍ନ ଢଙ୍ଗରେ ପୂଜାପାଠ କରିଥିବା ନଜର ଆସିଛି। ୟେଦୁରପ୍ପା ମନ୍ଦିର ଯାଇ ଦର୍ଶନ କରିଥିବା ବେଳେ ବିଜେପି ପ୍ରାର୍ଥୀ ଗୋମାତାଙ୍କ ପୂଜାର୍ଚ୍ଚନା କରିଛନ୍ତି। ସେହିପରି ଲିଙ୍ଗାୟତଙ୍କର ବିଭିନ୍ନ ମଠକୁ କଂଗ୍ରେସ ନେତା ଯାଇଥିବା ନଜର ଆସିଛି। ସେପଟେ ମାଦିକାରୀ ଆସନର 131 ନମ୍ବର ପୋଲିଂ ବୁଥରେ ବିବାହର ଠିକ୍ ପୂର୍ବରୁ ପହଞ୍ଚିଥିଲେ ଯୁବତୀ। ଜମ୍ମୁ କାଶ୍ମୀରର ପୁଲୱାମାରେ ଏନ୍କାଉଣ୍ଟର ବେଳେ ଜଣେ ସିଆର୍ପିଏଫ୍ ଯବାନ ଶହୀଦ ହୋଇଛନ୍ତି। ଶହୀଦଙ୍କ ନାଁ ହେଉଛି ଜେଡି ମନ୍ଦୀପ କୁମାର। ସେ ସିଆର୍ପିଏଫ୍ର 182 ବାଟାଲିୟନରେ କାର୍ଯ୍ୟ କରୁଥିଲେ। ଗତକାଲି ବିଳମ୍ବିତ ରାତିରେ ଆତଙ୍କବାଦୀଙ୍କ ଗତିବିଧି ସମ୍ପର୍କରେ ସୂଚନା ପାଇ ସିଆର୍ପିଏଫ୍ ଏବଂ 55 ରାଷ୍ଟ୍ରୀୟ ରାଇଫଲ୍ସ ପକ୍ଷରୁ ଅପରେସନ ଆରମ୍ଭ ହୋଇଥିଲା। ଏଥିରେ ସିଆର୍ପିଏଫ୍ ଯବାନ ମନ୍ଦୀପ କୁମାର ଗୁରୁତର ଆହତ ହୋଇଥିଲେ। ପରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ସ୍ଥାନୀୟ ଲୋକମାନେ ଏହି ଅପରେସନ ବେଳେ ସୁରକ୍ଷାକର୍ମୀଙ୍କ ଉପରକୁ ଟେକା ପଥର ମାଡ଼ କରିଥିଲେ। ଏହାର ସୁଯୋଗ ନେଇ ଆତଙ୍କବାଦୀମାନେ ଖସି ପଳାଇଥିଲେ। ଗୃହମନ୍ତ୍ରୀ ରାଜନାଥ ସିଂ ଛତିଶଗଡ଼ରେ ନକ୍ସଲ ସ୍ଥିତିର ସମୀକ୍ଷା କରିବେ। ଏହି ଅବସରରେ ସେ ମୁଖ୍ୟମନ୍ତ୍ରୀ ରମଣ ସିଂ ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ। ଗୃହମନ୍ତ୍ରୀ ନକ୍ସଲ ପ୍ରଭାବିତ ଦାନ୍ତେୱାଡ଼ା ଯାଇ ବିକାଶ ଯାତ୍ରାର ଶୁଭାରମ୍ଭ କରିବେ। ଛତିଶଗଡ଼ରେ ନିଆଯାଇଥିବା ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ଏଥିରେ ଲୋକମାନଙ୍କୁ ସଚେତନ କରାଯିବ। ଛତିଶଗଡ଼ରେ ବାରମ୍ବାର ନକ୍ସଲ ଆକ୍ରମଣ ହେଉଥିବାରୁ ସୁରକ୍ଷାକର୍ମୀଙ୍କ ପାଇଁ ଏହା ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେପାଳ ଗସ୍ତର ଦ୍ୱିତୀୟ ଦିନ। ଆଜି ମୋଦି ପଶୁପତିନାଥ ମନ୍ଦିର ଏବଂ ମୁକ୍ତିନାଥ ମନ୍ଦିର ଦର୍ଶନ କରିଛନ୍ତି। ମୋଦିଙ୍କ ଗସ୍ତ ଦୃଷ୍ଟିକୋଣରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଦର୍ଶନ ସମୟରେ ଅନ୍ୟ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଜାରି ହୋଇଛି। ମନ୍ଦିର ଦର୍ଶନ ପରେ ପରେ ନେପାଳ କଂଗ୍ରେସ ନେତାଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଏହାପରେ ପୂର୍ବତନ ପ୍ରଧାନମନ୍ତ୍ରୀ ପୁଷ୍ପକମଲ ପ୍ରଚଣ୍ଡଙ୍କୁ ଭେଟିବେ ସେ। ଏହାଛଡ଼ା ବିଭିନ୍ନ ଉଚ୍ଚପଦସ୍ଥ କର୍ମଚାରୀ ଏବଂ ପୂର୍ବତନ ମନ୍ତ୍ରୀଙ୍କ ସହ ମଧ୍ୟ ଆଲୋଚନା କରିବେ। ମୋଦି ଭାରତ ଏବଂ ନେପାଳ ସମ୍ପର୍କକୁ ଅଧିକ ମଜବୁତ କରିବା ପାଇଁ ଏହି ଅବସରରେ ଆଲୋଚନା ହେବ। ଉଭୟ ଦେଶ ମଧ୍ୟରେ ମୁଖ୍ୟତଃ ବାଣିଜ୍ୟ ଏବଂ ଜଳପଥ ସଂଯୋଗ ନେଇ ଆଲୋଚନା ହେବ। ଗତକାଲି ମୋଦି ଜନକପୁରରୁ ଅଯୋଧ୍ୟା ଅଭିମୁଖେ ବସ୍ ସେବା ଆରମ୍ଭ କରିଥିଲେ, ଯାହା ଆଜିଠାରୁ ଚଳାଚଳ ଆରମ୍ଭ କରିଛି। ଜନକପୁରରୁ ବସ୍ ଅଯୋଧ୍ୟା ଅଭିମୁଖେ ବାହାରିଛି। ମୋଦି ଅପରାହ୍ନରେ ନୂଆଦିଲ୍ଲୀ ଅଭିମୁଖେ ବାହାରିବେ।
ଆଜି ଆଇପିଏଲ୍ରେ ଖେଳାଯିବ ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ କୋଲକାତା ନାଇଟ୍ ରାଇଡର୍ସକୁ ଭେଟିବ। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ଦିଲ୍ଲୀ ଡେୟାରଡେଭିଲ୍ ସହିତ ମୁକାବିଲା କରିବ ବିରାଟ କୋହଲିଙ୍କ ବାଙ୍ଗାଲୋର ଟିମ୍। ପ୍ରଥମ ମ୍ୟାଚ୍ରେ ପରାଜିତ ଦଳ କ୍ୱାର୍ଟର ଫାଇନାଲରୁ ବାଦ୍ ପଡ଼ିବା ସମ୍ଭାବନା ରହିଛି। ତୃତୀୟ ସ୍ଥାନରେ ଥିବା ପଞ୍ଜାବ ଏହି ମ୍ୟାଚ୍ ଜିତିଲେ କ୍ୱାଲିଫାୟର ପାଇଁ ନିଜର ସ୍ଥାନକୁ ସୁଦୃଢ଼ କରିବ। ତେବେ ପଞ୍ଚମ ସ୍ଥାନରେ ଥିବା କୋଲକାତା ନାଇଟ୍ ରାଇଡର ମ୍ୟାଚ୍କୁ ଜିତିଲେ ତୃତୀୟ ସ୍ଥାନକୁ ଡିଆଁ ମାରିବ। ଦିନେଶ କାର୍ତ୍ତିକଙ୍କ କୋଲକାତା ନାଇଟ୍ ରାଇଡର ଆରମ୍ଭରୁ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ଶେଷ ଆଡ଼କୁ ପରାଜୟର ସାମ୍ନା କରିଥିଲା। ତେବେ ପୁଣି ଥରେ ବିଜୟ ଟ୍ରାକ୍କୁ ଫେରି କ୍ୱାଲିଫାୟର ପାଇଁ ସ୍ଥାନ ପକ୍କା କରିବାକୁ ଲକ୍ଷ୍ୟ ରଖିଛି।
ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଲିନ୍ ଏବଂ ଦିନେଶ କାର୍ତ୍ତିକଙ୍କ ଉପରେ ଦଳର ବ୍ୟାଟିଂ ବିଭାଗ ନିର୍ଭର କରୁଛି। ସେପଟେ ପଏଣ୍ଟ ଟେବୁଲର ଶେଷ ଦୁଇଟି ସ୍ଥାନରେ ଥିବା ଦିଲ୍ଲୀ ଏବଂ ବାଙ୍ଗାଲୋର ମଧ୍ୟରେ ଫିରୋଜ ଶାହ କୋଟଲାରେ ହେବ ମୁକାବିଲା। ଆଇପିଏଲ୍ କ୍ୱାଲିଫାୟରରୁ ବାଦ୍ ପଡ଼ିଛନ୍ତି ଉଭୟ ଦଳ। ତେବେ ଏହି ମ୍ୟାଚ୍ ଜିତି ନିଜର ସମ୍ମାନ ରକ୍ଷା କରିବା ପାଇଁ ଚେଷ୍ଟା କରିବେ ଦୁଇ ଦଳ। ଦିଲ୍ଲୀର ଯୁବ ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିବା ସତ୍ତ୍ୱେ ଦଳ ପରାଜୟର ସାମ୍ନା କରୁଛି। ସେହିପରି ପୂର୍ବ ଭଳି ନିଜର ଫ୍ଲପ୍ ଶୋ ଜାରି ରଖିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଦଳରେ ଅନେକ ଷ୍ଟାର ବ୍ୟାଟ୍ସମ୍ୟାନ୍ ଥିଲେ ମଧ୍ୟ ଦଳକୁ ବିଜୟୀ କରିବାରେ ବିଫଳ ହୋଇଛନ୍ତି।